ଅନେକ ସମୟରେ ଆପଣଙ୍କର ଜରୁରୀକାଳୀନ ସମୟରେ ଅତ୍ୟଧିକ ଟଙ୍କାର ଆବଶ୍ୟକତା ରହିଥାଏ, କିନ୍ତୁ ତାହା ବାହାରୁ ଅଧିକ ସୁଧରେ ଆଣିବାକୁ ଆପଣଙ୍କ ମନରେ ଭୟ ଥାଏ, କାରଣ ଏତେ ଟଙ୍କା ଆଣି ଠିକ ଭାବରେ ସୁଝିବା ମଧ୍ୟ ବେଶ କଷ୍ଟକର ହୋଇଥାଏ। ତେବେ ୟାକୁ ନେଇ ଏବେ ଡର ନାହିଁ। କ୍ରେଡିଟ୍ ବି ଆପ୍ ମାଧ୍ୟମରେ ଆପଣ ଆପଣଙ୍କ ଆବଶ୍ୟକତା ମୁତାବକ ଟଙ୍କା ଆଣିପାରିବେ। ତେବେ କ'ଣ ରହିଛି କ୍ରେଡିଟ୍ ବି ଆପ୍, କିଭଳି ଟଙ୍କା ଆପଣ ସେଠୁ ଲୋନ୍ ଆକାରରେ ଆଣିପାରିବେ, ତାକୁ ନେଇ ଦେଖନ୍ତୁ ଏ ସ୍ପେଶାଲ।
କ୍ରେଡିଟ୍ ବି ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ, ଯେଉଁଠାରେ ଆପଣ ତୁରନ୍ତ ଲୋନ୍ ଆବେଦନ କରିପାରିବେ। ଏହି ଆପ୍ ବିଶେଷ କରି ଯୁବପିଢ଼ି ଓ ଜରୁରୀ ଅବସ୍ଥାରେ ଥିବା ଲୋକଙ୍କ ପାଇଁ ଏକ ସହାୟକ ମାଧ୍ୟମ। ଯଦି ଆପଣ ଅଚାନକ ଅର୍ଥ ସମସ୍ୟାରେ ପଡ଼ିଛନ୍ତି କିମ୍ବା କୌଣସି ଜରୁରୀ କାମ ପାଇଁ ଟଙ୍କା ଦରକାର, ତେବେ ଏହି ଆପ୍ ଆପଣଙ୍କ ପାଇଁ ଉପଯୁକ୍ତ ହୋଇପାରେ। କ୍ରେଡିଟ୍ ବି ହେଉଛି ଏକ ଡିଜିଟାଲ ପର୍ସନାଲ ଲୋନ୍, ଯାହା ମାଧ୍ୟମରେ ଆପଣ ସିଧାସଳଖ 1000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏହି ଆପ୍ର ବିଶେଷତା ହେଉଛି 100% ଡିଜିଟାଲ ଆବେଦନ ପ୍ରକ୍ରିୟା। କେବଳ ପ୍ୟାନ୍ ଏବଂ ଆଧାର କାର୍ଡ଼ ଦ୍ୱାରା ଆବେଦନ କରିପାରିବେ। ମାତ୍ର କିଛି ମିନିଟ୍ରେ ଲୋନ୍ ଅନୁମୋଦନ ହୋଇଯିବ। ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଯିବ। ଲୋନ୍ ନେବା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ସେଭଳି PAN card, Aadhaar card, bank account detail, ଆୟ ପ୍ରମାଣପତ୍ର ଓ ବ୍ୟବସାୟ ରିପୋର୍ଟ।
ତେବେ କ୍ରେଡିଟ୍ ବି ଆପ୍ରୁ ଲୋନ୍ ଆଣିବା ପୂର୍ବରୁ ଆପଣଙ୍କର ଯୋଗ୍ୟତା ଏବଂ କ'ଣ ରହିଛି ନିୟମାବଳୀ, ତାକୁ ମଧ୍ୟ ଜାଣିବା ବେଶ ଜରୁରୀ। ତେବେ କ'ଣ ରହିଛି ନିୟମାବଳୀ, କିଭଳି ଭାବରେ ଆପଣ ଆବେଦନ କରିବେ, ତାକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
କିପରି ଲୋନ୍ ନେବେ? ଗୁଗୁଲ ପ୍ଲେ ଷ୍ଟୋରରୁ କ୍ରେଡିଟ୍ ବି ଆପ୍ ଡାଉନଲୋଡ୍ କରନ୍ତୁ। ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରନ୍ତୁ। ପ୍ୟାନ୍ ଓ KYC details ଦିଅନ୍ତୁ। ଲୋନ୍ ଆମାଉଣ୍ଟ ବାଛନ୍ତୁ। ଟର୍ମ ସିଲେକ୍ଟ କରନ୍ତୁ। ଅନୁମୋଦନ ହେଲେ ଟଙ୍କା ଆପଣଙ୍କର ଖାତାକୁ ସିଧା ଆସିଯିବ। ସାବଧାନ ଟିପ୍ସ: ଅପେକ୍ଷାକୃତ ବେଶୀ ଲୋନ୍ ନିଅନ୍ତୁ ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ଏହା ଆପଣଙ୍କ ପାଇଁ ସମସ୍ୟା ହୋଇପାରେ। ଅନିୟମିତ ରିପେମେଣ୍ଟ କଲେ ସିବିଲ୍ ସ୍କୋର କମିପାରେ। ଆପ୍ ପରମିସନ୍ ମଧ୍ୟ ସାବଧାନତାରେ ଦିଅନ୍ତୁ। ସେଭଳି ଜାଣି ରଖନ୍ତୁ କାହା ପାଇଁ ଏହି ଆପ୍ ସମ୍ପୂର୍ଣ୍ଣ ଉପଯୁକ୍ତ, କାହା ପାଇଁ ଏହି ଆପ୍ ଉପଯୁକ୍ତ। କଲେଜ ପଢ଼ୁଆ ଛାତ୍ରଛାତ୍ରୀ, ଅନ୍ୟ କ୍ଷେତ୍ରରେ ନବନିଯୁକ୍ତ କର୍ମଚାରୀ, ଅନୁଷ୍ଠାନ ବା ବ୍ୟବସାୟ ପାଇଁ ଟଙ୍କା ଦରକାର। ଜରୁରୀ ସ୍ଥିତିରେ ଆପଣ ମେଡ଼ିକାଲ ବା ଟ୍ରାଭେଲ ବା ଶିକ୍ଷା ପାଇଁ ଏହି ଟଙ୍କା ଲୋନ୍ ଆଣିପାରିବେ। ତେବେ ଏହିଭଳି ଲୋନ୍ ଆପ୍ ଆପଣଙ୍କୁ ଜରୁରୀକାଳୀନ ସମୟରେ ନିଶ୍ଚିତ ସହାୟକ ହେବ ଆଉ ସଠିକ୍ ଭାବରେ ନେଣଦେଣ କରିବା ଦ୍ୱାରା ଆପଣ ପରବର୍ତ୍ତୀ ସମୟରେ ଲାଭାନ୍ୱିତ ହେବେ।
ଇଏ ଥିଲା ଆପଣ ଆପଣଙ୍କ ଜରୁରୀକାଳୀନ ପରିସ୍ଥିତି ସମୟରେ କିଭଳି କ୍ରେଡିଟ୍ ବି ଆପ୍ରୁ ଲୋନ୍ ଆଣିବେ ଏବଂ କିଭଳି ଏହା ଆପଣଙ୍କ ଜରୁରୀକାଳୀନ ପରିସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ ବା ଅନ୍ୟାନ୍ୟ ଅସୁବିଧା ସମୟରେ କିଭଳି ଆପଣଙ୍କୁ ସାହାଯ୍ୟ କରିବ। ଏଭଳି ଅଧିକ ଖବର ପାଇଁ ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।